ଜନାର୍ଦ୍ଦନପୁରରେ ଭକ୍ତ ଓ ଭଗବାନ ଏକାକାର। ଶନିଶ୍ଚର ପୀଠରେ ନୂଆ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା। ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଏ ଦୃଶ୍ୟ ହେଉଛି କଟକ ସଦର ଅନ୍ତର୍ଗତ ଜନାର୍ଦ୍ଦନପୁରର ପ୍ରସିଦ୍ଧ ଶନିଶ୍ଚର ପୀଠ। ଏଠାରେ ନୂଆ ମନ୍ଦିର ସାଙ୍ଗକୁ ବିଗ୍ରହ ପ୍ରତିଷ୍ଠା ପାଇଁ ଚାଲିଛି ନାନା ପ୍ରକାରର କାର୍ଯ୍ୟକ୍ରମ। ଗୋଟିଏ ପଟେ ଯଜ୍ଞ ତ ଅନ୍ୟପଟେ କଳସ ଶୋଭାଯାତ୍ରା। ଭଜନ କୀର୍ତ୍ତନ ସାଙ୍ଗକୁ ହରିବୋଲ ହୁଳହୁଳି ଶବ୍ଦରେ କମ୍ପୁଛି ସାରା ଅଞ୍ଚଳ। ସମାଜସେବୀ ଗୋଲକ ପରିଡ଼ା ଏବଂ ତାଙ୍କର ଧର୍ମପତ୍ନୀ ଡିମ୍ପଲ ଚୌଧୁରୀଙ୍କ ନେତୃତ୍ୱରେ ହେଉଛି ସମସ୍ତ ଧର୍ମ କାର୍ଯ୍ୟ। ଗତ 21 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଗତକାଲି ଅର୍ଥାତ୍ ଗୁରୁବାର ନବଗ୍ରହଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ଗ୍ରାମ ପରିକ୍ରମା ଥିଲା ବେଶ୍ ଆକର୍ଷଣୀୟ। ଶନିବାର ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବା ସହିତ ନାମୀ ଦାମୀ କଳାକାର ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଭଜନ ଆସର ଏବଂ ପ୍ରବଚନ କାର୍ଯ୍ୟକ୍ରମ କରାଯିବ ବୋଲି ସ୍ଥିର ହୋଇଛି। ଏଥିପାଇଁ ଅଧିକ ଭକ୍ତ ସମାଗମ ହେବାର ସମ୍ଭାବନା ଥିବାରୁ ସେମାନଙ୍କ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟ ଏକ ଦିଗକୁ ବିଚାରକୁ ନେଲେ ପୁରୁଣା କଳା ସଂସ୍କୃତିକୁ ଆଦୌ ଭୁଲି ପାରିନାହାନ୍ତି ଏଠାକାର ଯୁବଗୋଷ୍ଠୀ। ରାମଲୀଳା ପରିବେଷଣ କରି ସେମାନେ ଭକ୍ତଙ୍କ ମନୋରଞ୍ଜନ କରିବା ସହିତ ନିଜ ଭିତରେ ଥିବା ପ୍ରତିଭାକୁ ପ୍ରଦର୍ଶନ କରିଛନ୍ତି।
ଏହି ପବିତ୍ର ଜନାର୍ଦ୍ଦନପୁର ଗ୍ରାମରେ ପଞ୍ଚଦିନ ବ୍ୟାପୀ ନବଗ୍ରହଙ୍କର ନବନିର୍ମିତ ମନ୍ଦିର ତଥା ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଚାଲିଛନ୍ତି। ଆଜି ତାର ଶୁଭ ଅବସରରେ ନବଗ୍ରହଙ୍କ ଉଦ୍ଦେଶ୍ୟରେ ପ୍ରାତଃ କାଳରୁ ମଙ୍ଗଳ ଆଳତୀ, ମଙ୍ଗଳ ଶ୍ଲୋକ ପାଠ କରାଯିବା ସହିତ ଦେବବିଗ୍ରହମାନଙ୍କର ଆଜି ଜୀବନ୍ୟାସ ପ୍ରଦାନ କରାଯାଇଛନ୍ତି। ତତ୍ସହିତ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଏକ ବ୍ୟାପକ ସୂର୍ଯ୍ୟମଣ୍ଡଳ କରାଯାଇ ଭଗବାନ ସୂର୍ଯ୍ୟଦେବଙ୍କ ସହିତ ଅନ୍ୟାନ୍ୟ ଗ୍ରହ ଦେବତାମାନଙ୍କୁ ମଧ୍ୟ ସେଠି ଆବାହନ କରି ପୂଜା କରାଯାଇଛନ୍ତି। ବିଶେଷ କରି ଏ ଜନାର୍ଦ୍ଦନପୁର ଗ୍ରାମରେ ଯେଉଁ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛନ୍ତି, ସମସ୍ତଙ୍କର ଗ୍ରହରିଷ୍ଟ ଖଣ୍ଡନ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ନବଗ୍ରହ ଦଶା ଶାନ୍ତି ନିମିତ୍ତ ସୁନ୍ଦର ଭାବରେ ମନ୍ଦିର ତିଆରି କରାଯାଇଛନ୍ତି। ଆଜିର ପ୍ରାତଃ କାଳରୁ ସମସ୍ତ ଦେବତାଙ୍କୁ ନୂତନ ଶଗଡ଼ି ମାଧ୍ୟମରେ ନଗର ପରିକ୍ରମା କରାଯାଇଛନ୍ତି। ଗାଁ ପରିକ୍ରମା ସମୟରେ ମାଆମାନଙ୍କର ହୁଳହୁଳି, ଭାଇମାନଙ୍କର ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ ଏବଂ ହରିବୋଲ ଧ୍ୱନି ସହିତ ବ୍ରାହ୍ମଣମାନଙ୍କର ବେଦମନ୍ତ୍ର ପାଠ ମଧ୍ୟ କରାଯାଇଥିଲେ। ନଗର ପରିକ୍ରମା ପରେ ପରେ ଦେବତାଙ୍କ ଉଦ୍ଦେଶ୍ୟରେ ଆଜି ଅନେକ ପ୍ରକାର ଆହୁତି ମଧ୍ୟ ରହିଛନ୍ତି ଏବଂ ସେଇଭଳି ଭାବରେ ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା ଏବଂ ଗୋମାତାଙ୍କର ପୂଜା ସହିତ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଅନ୍ୟାନ୍ୟ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯିବେ। ଏବଂ ଯେଉଁଦିନ ପୂର୍ଣ୍ଣାହୁତି କରାଯିବ, ସେ ପୂର୍ଣ୍ଣାହୁତି ଦିନ ବ୍ୟାପକ ଭାବରେ ଦେବତାଙ୍କ ଉଦ୍ଦେଶ୍ୟରେ ମନ୍ତ୍ରପୂତ କରି ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ, ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ ଆହୁତି ପ୍ରଦାନ କରାଯିବେ ଏବଂ ନବନିର୍ମିତ ମନ୍ଦିରରେ ନବଗ୍ରହମାନେ ସୁନ୍ଦର ଭାବରେ ବିରାଜମାନ କରି ଭକ୍ତମାନଙ୍କୁ ନବଯୌବନ ରୂପରେ ଦର୍ଶନ ଦେବେ। ଏହି ଭଗବାନଙ୍କର ନବ ପ୍ରକାର ରୂପ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏ ସମସ୍ତଙ୍କର ଗ୍ରହଦଶା ଶାନ୍ତି ନିମିତ୍ତ ଜନାର୍ଦ୍ଦନପୁର ଗ୍ରାମବାସୀମାନେ ଏକ ନୂଆ ବାର୍ତ୍ତା ନେଇ ବିଶ୍ୱବାସୀଙ୍କୁ ଦେଇଛନ୍ତି। ସମସ୍ତ ଗ୍ରହରିଷ୍ଟ ସମସ୍ତଙ୍କର ଖଣ୍ଡନ ହେଉ, ବିଶ୍ୱର କଲ୍ୟାଣ ହେବା ସହିତ ଏ ପରିବେଶର କଲ୍ୟାଣ ହେଉ। ସମସ୍ତ ମା ଭଉଣୀମାନେ, ସମସ୍ତ ଭାଇ ଭଉଣୀମାନେ, ସମସ୍ତ ଭକ୍ତବନ୍ଧୁମାନେ ଗ୍ରହଦଶାରୁ ମୁକ୍ତି ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ନବଗ୍ରହ ଦେବତା। ହରି ଓଁ ଶାନ୍ତି, ହରି ଓଁ ଶାନ୍ତି, ହରି ଓଁ ଶାନ୍ତି।
ପବିତ୍ର ଜନାର୍ଦ୍ଦନପୁର ଗ୍ରାମରେ ଅନୁଷ୍ଠିତ ବିଶ୍ୱ କଲ୍ୟାଣକାରୀ ପଞ୍ଚଦିନାତ୍ମକ ବିଶ୍ୱ ଶାନ୍ତି ନବଗ୍ରହ ଦେବତାମାନଙ୍କର ମନ୍ଦିର ପ୍ରତିଷ୍ଠା, ପ୍ରାସାଦ ପ୍ରତିଷ୍ଠା ଉତ୍ସବରେ ଏହି ପବିତ୍ର ଶୁଭଗ୍ରାମ ଜନାର୍ଦ୍ଦନପୁର ଗ୍ରାମରେ ବିଶ୍ୱ କଲ୍ୟାଣକାରୀ ମହାଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ପ୍ରଥମ ଦିନରୁ ଆରମ୍ଭ କରି ଶୁଭ କଳସ ସ୍ଥାପନ ଏବଂ ମଙ୍ଗଳ ଘଟମାନଙ୍କ ଯେଉଁ ସ୍ଥାପନ ହୋଇଛନ୍ତି ମନ୍ଦିରର ଚତୁଃପାର୍ଶ୍ୱରେ ଏବଂ ଅତି ଶୁଭାରମ୍ଭରେ ଏ ପବିତ୍ର କାର୍ଯ୍ୟ ଆରମ୍ଭ କରାଯାଇଥିଲେ। ମଙ୍ଗଳ ଧ୍ୱନି, ମଙ୍ଗଳ ବାଦ୍ୟ, ଭାଇମାନଙ୍କର ହରିବୋଲ ଧ୍ୱନି, ମାଆମାନଙ୍କର ହୁଳହୁଳି ଧ୍ୱନି ମାଧ୍ୟମରେ ପଞ୍ଚଦିନାତ୍ମକ ବ୍ୟାପୀ ଶ୍ରୀଜୀଉମାନଙ୍କର ମହାସ୍ନାନ କାଲି ଗତକାଲି ସମ୍ପୂର୍ଣ୍ଣ ହୋଇଛନ୍ତି ଏବଂ ଶ୍ରୀଜୀଉମାନଙ୍କୁ ଶୟନ ମଣ୍ଡପକୁ ଯାତ୍ରା କରିଛନ୍ତି। ସ୍ନାନ ମଣ୍ଡପରୁ ଏବଂ ଶୟନ ମଣ୍ଡପରୁ ଆଜି ଉତ୍ଥାପନ କରାଯାଇ ଦେବ ବିଗ୍ରହମାନଙ୍କର ନଗର ପରିଭ୍ରମଣ କରାଯାଇଛନ୍ତି ଏବଂ ଆସନ୍ତାକାଲି ଶ୍ରୀଜୀଉମାନଙ୍କର ନ୍ୟାସ ରହିଛନ୍ତି, ଚକ୍ର ସ୍ଥାପନ ରହିଛନ୍ତି। ସେହି ଚକ୍ର ସ୍ଥାପନ ପରେ ପରେ ଶ୍ରୀଜୀଉମାନଙ୍କୁ ଗର୍ଭଗୃହ ମଧ୍ୟକୁ ପ୍ରବେଶ କରାଯାଇ ଶ୍ରୀଜୀଉମାନଙ୍କର ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯିବା ସହିତ ସମ୍ପୂର୍ଣ୍ଣ ଦେବ ମନ୍ତ୍ରରେ, ବେଦ ମନ୍ତ୍ରରେ ଏ ପବିତ୍ର ଗ୍ରାମକୁ ପ୍ରଜ୍ୱଳିତ କରାଯିବା ସହିତ ଏହି ପବିତ୍ର ଗ୍ରାମରେ ପୂର୍ଣ୍ଣାହୁତି ମଧ୍ୟ ରହିଛନ୍ତି। ସମସ୍ତଙ୍କର ସହଯୋଗ ରହିଛନ୍ତି, ସହକାମନା ରହିଛନ୍ତି, ଅନୁଷ୍ଠାନର ମଧ୍ୟ ବିଶେଷ ସହାନୁଭୂତି ରହିଛନ୍ତି। ସମସ୍ତେ ଏକତ୍ରିତ ହୋଇ ଏହି ପବିତ୍ର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ଆମର ବିଶେଷ ଭାଗ୍ୟ, ଆମେ ଏହି ପବିତ୍ର ଗ୍ରହରାଜ ଶନୀଶ୍ୱରଙ୍କର ଦେବ ବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବରେ ଭାଗ ନେଇ ଦେବ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିବା ପାଇଁ ଆସିଛୁ। ସେଥିପାଇଁ ଜୟ ଜଗନ୍ନାଥ, ଜୟ ଗ୍ରହରାଜ ଶନିଦେବ, ସର୍ବେଭ୍ୟୋ ଗ୍ରହ ଦେବତାଭ୍ୟୋ ନମଃ।
ସାଲେପୁରରୁ କମଳାକାନ୍ତ ଦାସଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।